ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ 196 new post for Odisha Police। ଏଇଟା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। 28, 28ଟି ସବ୍ ଇନ୍ସପେକ୍ଟର ଆଉ 168 କନଷ୍ଟେବଲ ପାଇଁ ଆପ୍ରୁଭ୍ କରିଛନ୍ତି ଓଡ଼ିଶାର CM, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। CM approves 196 new post for Odisha Police। ଠିକ୍ ଅଛି, ତ 28 sub inspector SI ପାଇଁ 28 ଆଉ ଆମର କନଷ୍ଟେବଲ ପାଇଁ 168 ଭ୍ୟାକେନ୍ସିଜ୍। ତ ଏ ଜଲ୍ଦି ଭ୍ୟାକେନ୍ସି ଆପଣଙ୍କର ବହୁତ ଜଲ୍ଦି ଆସିବା ପାଇଁ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। www.odishapolice.gov.in, ଏଇ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କଲେ ଜାଣିପାରିବେ, କିମ୍ବା ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ୟାର ଫୁଲ୍ ନୋଟିଫିକେସନ୍ ଆସିବ, ତ ଆପଣମାନଙ୍କ ସାମ୍ନାରେ ୟାର ଫର୍ଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଏଇଆ ଭାବିକି ଚାଲନ୍ତୁ, ବହୁତ ଜଲ୍ଦି ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି। ଏଇଟା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, CM approved 196 new post for Odisha Police। 28 vacancies ରହୁଛି ଆପଣଙ୍କର SI ପାଇଁ, ଆଉ ଆପଣଙ୍କର 168 ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କର କନଷ୍ଟେବଲ ପାଇଁ। ତ କନଷ୍ଟେବଲ ପାଇଁ ଡେଫିନେଟଲି ଆପଣମାନେ 10+2 ପାସ୍ କରିଥିବା ଦରକାର, SI ପାଇଁ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତ ୟାର ଯେତେବେଳେ ଡିଟେଲ ଇନଫର୍ମେସନ୍ ଆସିବ, ତ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ପୂର୍ବରୁ ମଧ୍ୟ ଆସିଥିଲା SI, 400 something post ଆସିଥିଲା, ଯାହାର ଏପର୍ଯ୍ୟନ୍ତ ବି ଏକ୍ଜାମ୍ ହେଇନି। ତ ଇଏ ବୋଧେ ନୂଆ ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏଇଠି ଆଉ ଗୋଟେ କଥା କହିବା ପାଇଁ ମଧ୍ୟ ଚାହିଁବି, ଯଦି ଆପଣମାନେ ଅନଏକାଡେମୀ ତରଫରୁ ଆମାଜନ ଭାଉଚର ପାଇବା ପାଇଁ ଚାହୁଁଛନ୍ତି, ଫ୍ରି ଟେଷ୍ଟକୁ ଆପଣମାନେ ଦେଇକି ଆମାଜନ ଭାଉଚର ପାଇପାରିବେ। କୋଡ୍ ୟୁଜ୍ କରିବେ କୁମାର 45। ଏଇ କୋଡ୍ ୟୁଜ୍ କରିକି ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍ କରିପାରିବେ। ଏପ୍ରିଲ 24, 2022ରେ ଏଇ ନୋଟିଫିକେସନ୍, ମତଲବ ଏଇ ଟେଷ୍ଟ ଆପଣଙ୍କର ହବ ସକାଳ 11ଟାରେ, 11 AMରେ ଆପଣଙ୍କର ଏ ଟେଷ୍ଟ ହବ, ଯେଉଁ ଟେଷ୍ଟ ଆପଣମାନେ ଦେଇକି ଆମାଜନ ଭାଉଚର ପାଇପାରିବେ, ଏଠି ସ୍ମାର୍ଟ ୱାଚ୍ ପାଇପାରିବେ, ତାପରେ ଆପଣଙ୍କର ଇୟରକଡ୍ସ ପାଇପାରିବେ। 1ରୁ 100 ଭିତରେ ଯେଉଁମାନେ ର୍ୟାଙ୍କ ରହିବେ, 1ରୁ 100 ଭିତରେ, ତ ସେମାନଙ୍କୁ ସବସ୍କ୍ରିପସନ୍ ମଧ୍ୟ ଫ୍ରି ମିଳିବ। ଠିକ୍ ଅଛି, ତ ଡେଫିନେଟଲି ଆପଣମାନେ ଏ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। OPSC combat ରହୁଛି ASO special. ଏଇ ଟେଲିଗ୍ରାମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ କମ୍ବାଟ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଟେଷ୍ଟକୁ ଆଟେଣ୍ଡ କରିପାରିବେ 24 ଏପ୍ରିଲ 2022 ସକାଳ 11ଟାରେ। ଯଦି ଆପଣମାନେ ମୋର ଫ୍ରି ସେସନକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, କାଲି 22 ତାରିଖ, 22 ତାରିଖରେ ମୋର ଏଇ ଦୁଇଟା ତିନିଟା ଫ୍ରି ସେସନ ରହୁଛି। ଗୋଟେ 8ଟାରେ, ଗୋଟେ ରହୁଛି 11ଟାରେ, ଆଉ ଗୋଟେ ରହୁଛି 3ଟାରେ। ଆପଣମାନେ ମୋର ଫ୍ରି ସେସନକୁ ମଧ୍ୟ ଆଟେଣ୍ଡ କରିପାରିବେ। ବାସ୍, ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର।